प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେ ପୁରୁଷୋତ୍ତମମ୍। ଗତିର୍ଭକ୍ତା ପ୍ରଭୁଭ୍ରଷ୍ଟ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ଭୂଧାତା ସଦ୍ଗୁରୁସ୍ତ୍ୱಂ ନମସ୍ତୁତେ। ମୂକಂ କରତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ତଥା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା ଏବଂ ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଆଭୂମି ବିନମ୍ର ଶତକୋଟି ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ନିବେଦନ କରେ। ଏବଂ ରା ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁ ହେଲା, ଇଷ୍ଟଙ୍କୁ ଯେ ଦାନ କଲେ ମୃତ୍ୟୁ ବି ଜୀବନ ଦାନ କରେ। ଏପରି ଏକ ବିଷୟବସ୍ତୁ ଉପରେ ଆଧାରିତ ଆଜିର ଭିଡ଼ିଓ। ଦେବାଟା ହିଁ ସଞ୍ଜୀବନୀ। ଇଷ୍ଟାର୍ଥେ ଅର୍ଘ୍ୟ ନିବେଦନର ମୂଳ ତତ୍ତ୍ୱ ହେଉଛି ନିହିତ ଅଛି। ଆମର ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର ବେଳେବେଳେ କାହା କାହାଠାରୁ କିଛି କିଛି ଅର୍ଘ୍ୟ ମାଗନ୍ତି। ଯେଉଁମାନେ ପ୍ରକୃତ ଭକ୍ତ, ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖରୁ ଏତକ ଶୁଣିବା ମାତ୍ରେ ହିଁ ଆନନ୍ଦରେ ଡେଇଁ ପଡ଼ନ୍ତି। ଠାକୁରଙ୍କୁ ନିବେଦନ କରିବାର ପରମ ସୌଭାଗ୍ୟ ପ୍ରାପ୍ତ ହୋଇଛନ୍ତି ବୋଲି ଭାବି କୃତ୍ୟକୃତ୍ୟ ହୁଅନ୍ତି। ଆଉ କେହି କେହି ଦେବାକୁ ଆଦୌ ଇଚ୍ଛା କରନ୍ତି ନାହିଁ। ସେମାନେ ଭାବନ୍ତି ଯେ ଧର୍ମ ଜଗତରେ ପୁଣି ଅର୍ଥର ଏ କି କାରବାର? ଠାକୁର ଅନ୍ୟମାନଙ୍କ ଠାରୁ ଅର୍ଥ ଚାହୁଁଛନ୍ତି କାହିଁକି? ଶ୍ରୀ ଶ୍ରୀ ଠାକୁର କାହିଁକି ତାଙ୍କ ଅନୁପନ୍ଥୀ ଭକ୍ତଙ୍କଠାରେ ଅର୍ଥ ଯାଚଜ୍ଞା କରନ୍ତି? ତାହାର ପଶ୍ଚାତ ପଟେ କେଉଁ ଗୂଢ଼ତତ୍ତ୍ୱ ନିହିତ ରହିଛି, ସେହି ପ୍ରସଙ୍ଗର ଆଧାରିତ ଆଜିର ଘଟଣାବଳୀଟି। କଲିକତା ନିବାସୀ ଜଣେ ଭାଇ ନିଜ ପୁତ୍ରର ସ୍ୱାସ୍ଥ୍ୟକୁ ନେଇ ବେଶ ଚିନ୍ତିତ ଥିଲେ। କାରଣ ଅନେକ ଚିକିତ୍ସକଙ୍କୁ ଦେଖାଇଲେ ବି ତାଙ୍କ ପୁତ୍ରର ଦୁରାରୋଗ୍ୟ ରୋଗ ଆରୋଗ୍ୟର ନାମ ହିଁ ଧରୁନି। ଏଥିଲାଗି ସେ ବହୁତ ବ୍ୟସ୍ତ ହୋଇଯାଇଛନ୍ତି। ଇତସ୍ତତଃ ଧାଁ ଧପଡ଼ କଲେଣି, ଅନେକ କଲେଣି, କିନ୍ତୁ କିଛି ହେଲେ ସୁଫଳ ହେଉନାହିଁ। ଅବଲୀଳା କ୍ରମେ ଗୁରୁଭ୍ରାତା ଭୋଳାନାଥ ସରକାରଙ୍କ ସଂସ୍ପର୍ଶରେ ଆସନ୍ତି ସେ ବ୍ୟକ୍ତି ଜଣକ। ସବୁ କଥା ଜାଣି ଭୋଳାନାଥ ଭାଇ ତାଙ୍କୁ ପରାମର୍ଶ ଦିଅନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଶରଣାପନ୍ନ ହୁଅ। ତାଙ୍କ ପରାମର୍ଶ ଅନୁସାରେ ସେ ଭାଇ ଜଣକ କଲିକତାରୁ ଦେଓଘର ଯାତ୍ରା କରନ୍ତି। ସେଠାରେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜ ପୁଅର ବ୍ୟାଧି କଥା ନିବେଦନ କରି ତାର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା ଶୁଣାନ୍ତି, ପ୍ରାର୍ଥନା ଜଣାନ୍ତି। ଶ୍ରୀ ଶ୍ରୀ ଠାକୁର ସବୁ କଥା ଶୁଣି କହନ୍ତି, ଡାକ୍ତର ଯେଉଁ ଭାବେ ଚାଲିବାକୁ କହିଛନ୍ତି ତୁମେ କେବଳ ତାହା ହିଁ କର, ଆଉ ମୋ ପାଇଁ ଗୋଟେ ଲୁହାର ଆଲମାରି ନେଇ ଆସ। ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଆଶୀର୍ବାଦ ପାଇ ଭାଇଟି ଫେରିଗଲେ କଲିକତା। ପୁଅର ଚିକିତ୍ସା ସଂକ୍ରାନ୍ତ ବ୍ୟାପାରରେ ସମଧିକ ବ୍ୟସ୍ତ ହୋଇପଡ଼ିଲେ ସେ। ଠାକୁର କହିଛନ୍ତି ଡାକ୍ତର ଯେପରି କହିଛନ୍ତି ସେପରି କରିବାକୁ। ଏହି ଆଦେଶକୁ ସେ କଣ୍ଟାଏ କଣ୍ଟାଏ ମାନିବାକୁ ଚେଷ୍ଟା କଲେ। ଲୁହାର ଆଲମାରି ନେଇ ଠାକୁରଙ୍କ ଦେବା ଏହି କଥାଟିକୁ ହାଲକାରେ ହିଁ ସେ ନେଇଯାଇଛନ୍ତି। ସେପରି ଗୁରୁତ୍ୱ ଦେଲେ ନାହିଁ ସେ କଥା ପ୍ରତି। କିଛି ଦିନ ଚିକିତ୍ସା ଚାଲିଲା, କିନ୍ତୁ ଆରୋଗ୍ୟ ହେବାର କୌଣସି ସୂଚନା ମିଳିଲାନି। କିଛି ଦିନ ମଧ୍ୟରେ ପିଲାଟି ଅଗତ୍ୟା ମୃତ୍ୟୁବରଣ କରିଛି। ଏଥିରେ ଭାଙ୍ଗି ପଡ଼ିଲେ ସେ ଭାଇ ଜଣକ। ପରିବାର ପରିଜନ ଟାହି ଟାପରା କଲେ, ଠାକୁରଙ୍କ ଦୀକ୍ଷା ନେଇଥିଲ, ତାଙ୍କ ପାଖକୁ ବି ଯାଇଥିଲ, କୋଉ ବଞ୍ଚିଲା ପୁଅ? କୋଉ ପୁଅ ତୁମର ବଞ୍ଚିଗଲା? ଆରେ ଭାଇ, ମୃତ୍ୟୁକୁ କ'ଣ କେହି କେବେ ରୋକି ପାରିଲେଣି ନା ରୋକିପାରିବେ? କପାଳ ଲେଖନ କେ କରିବ ଆନ? ତାର ମରିବାର ଯୋଗ ଅଛି, ତେଣୁ ସେ ମଲା। କୋଉ ଠାକୁର ତାକୁ ରକ୍ଷା କରିବେ? ଏପରି ନକାରାତ୍ମକ ଓ ନିନ୍ଦା ବ୍ୟଞ୍ଜକ କଥା ଚାଲିଲା ତାଙ୍କ ପରିବେଶରେ। ଏଥିରେ ସେ ଆହୁରି ମ୍ରିୟମାଣ ହୋଇପଡ଼ିଲେ। ମାନସିକ ଦୁଶ୍ଚିନ୍ତା ଓ ଠାକୁରଙ୍କ ପ୍ରତି ଅଶ୍ରଦ୍ଧାର ବୀଜ ଅଙ୍କୁରିତ ହୋଇଉଠିଲାଣି ତାଙ୍କ ମନରେ ଏବେ। ଏକଥା ଜାଣି ଭୋଳାନାଥ ଭାଇ ତାଙ୍କ ନିକଟରେ ଆସି ପହଞ୍ଚିଲେ। ଭୋଳାନାଥ ଭାଇଙ୍କୁ ଦେଖି ସେ ଭୋ ଭୋ କରି କାନ୍ଦି ଉଠିଛନ୍ତି। ତୁମେ ତ କହିଥିଲ ଠାକୁରଙ୍କ ପାଖକୁ ଗଲେ, କାହିଁକି କ'ଣ ହେଲା? ଚାଲିଗଲା ମୋ ଆଶାର ବାଡ଼ିଟା, ଚାଲିଗଲା ମୋ ପୁଅ।
ତାଙ୍କୁ ଶାନ୍ତ ସାଷ୍ଠାମ କରି ଭୋଳାନାଥ ଭାଇ ପଚାରିଲେ, ତୁମେ ଯେତେବେଳେ ଠାକୁରଙ୍କ ନିକଟକୁ ଯାଇଥିଲ, ପୁଅର କଥା ନିବେଦନ କଲା ପରେ ଠାକୁର କ'ଣ ସବୁ କହିଥିଲେ? ଠାକୁର ଯାହା ଯାହା କହିଥିଲେ ତା ସେ ମନେ ପକାଇ କହିଗଲେ। ପ୍ରଥମ କଥାଟି ହେଲା, ଠାକୁର ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ରୋଗୀର ଚିକିତ୍ସା ଚର୍ଯ୍ୟା କରିବା ଭଲ ଭାବେ ସେ ପାଳନ କଲେ। କିନ୍ତୁ ଦ୍ୱିତୀୟ କଥାଟି ହେଲା, ଠାକୁରଙ୍କୁ ଲୁହାର ଆଲମାରି ନିବେଦନ କରିବା ଉପରେ ସେ ଏତେଟା ଗୁରୁତ୍ୱ ଦେଲେନି। ତାହାକୁ ହାଲକାରେ ନେବାରୁ କ୍ରମଶଃ ଭୁଲି ବି ଗଲେ ସେ। ଏକଥା ଶୁଣି ଭୋଳାନାଥ ଭାଇ ଦୃଢ଼ ବାକ୍ୟରେ ଜଣାଇଲେ, ତୁମେ ତୁମ ପୁଅର ମୃତ୍ୟୁ ପାଇଁ ଦାୟୀ, ତୁମେ ହିଁ ତୁମ ପୁଅର ମୃତ୍ୟୁ ପାଇଁ ଦାୟୀ। ଠାକୁରଙ୍କ ନିର୍ଦ୍ଦେଶକୁ ଠିକ୍ ଠିକ୍ ପାଳନ କରିଥିଲେ ପିଲାଟିକୁ ରକ୍ଷା କରିପାରିଥାନ୍ତ। ଭୋଳାନାଥ ଭାଇଙ୍କଠାରୁ ଏତକ ଶୁଣିଦେଇ ଥମ୍ ହୋଇ ବସି ପଡ଼ିଲେ ସେ। ବହୁତ ବଡ଼ ଭୁଲ କରି ବସିଲେ। ନିଜର କୃତକର୍ମ ପାଇଁ ବିଶେଷ ଭାବେ ମର୍ମାହତ ହେଲେ ଓ ଅନୁତାପର ଅନଳରେ ଦଗ୍ଧୀଭୂତ ହେବାକୁ ଲାଗିଲେ। କିଛି ଦିନ ମଧ୍ୟରେ ସେ ଗୋଟେ ଲୁହାର ଆଲମାରି ନେଇ ଆଶ୍ରମରେ ଯାଇ ପହଞ୍ଚିଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରି ଲୁହା ଆଲମାରି ନିବେଦନ କଲାରୁ ଶ୍ରୀ ଶ୍ରୀ ଠାକୁର ତାଙ୍କୁ କହିଲେ, ଯେଉଁଥିପାଇଁ ଚାହିଁଥିଲି ସେଇଟା ତ ହେଲାନି, ପିଲାଟାକୁ ମାରି ପକାଇଲୁ। ମୋର ଆଲମାରି ଦରକାର ନାହିଁ, ମୁଁ ନିଜ ପାଇଁ ଚାହିଁନଥିଲି। ସେ ଭାଇ ଜଣକ ଭାବିଥିଲା, ଭୁଲ ତ କରିଦେଇଛି। ଭୋଳାନାଥ ଭାଇଙ୍କ କଥା ଶୁଣିବା ପରେ ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ଲୁହା ଆଲମାରିଟି ଧରି ଯାଇ ପହଞ୍ଚିଥିଲା ଆଶ୍ରମରେ। ଏଥିରେ ତାର ଭୁଲଟା ଠିକ୍ ହୋଇଯିବ। ସାଧାରଣ ବ୍ରାହ୍ମଣକୁ ଦକ୍ଷିଣା ନଦେଲେ ବା କମ୍ ଦେଲେ ସେ ଅସନ୍ତୁଷ୍ଟ ହୋଇଥାଏ, ଆଉ ଅସନ୍ତୁଷ୍ଟ ହେଲେ ଅଭିଶାପ ଦେଇପାରେ। ଏଥିପାଇଁ ଲୋକେ ଦକ୍ଷିଣା ଦେଲାବେଳେ କାର୍ପଣ୍ୟ କରନ୍ତି ନାହିଁ। ହୁଏତ ସେହିପରି ମନେ ମନେ ଭାବିଥିଲେ ସେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେ ଜଣେ ସାଧାରଣ ବ୍ରାହ୍ମଣ ନୁହନ୍ତି। ଦାନ ଗ୍ରହଣ କରିବା ପାଇଁ ସେ କେବେ ବି ଆଗ୍ରହୀ ନଥାନ୍ତି। ସେ ସ୍ୱୟଂ ପୁରୁଷୋତ୍ତମ। ଦିନ ଦୁନିଆର ମାଲିକ ହେଉଛନ୍ତି ମୋ ଠାକୁର। ଏ ବିଶ୍ୱର ସବୁକିଛି ତାଙ୍କର ହିଁ। ତାଙ୍କୁ ବା ମଣିଷ କ'ଣଟା ଦେବ? ଯାହା ଦେବ ତାହା ତ ତାଙ୍କର ହିଁ ନା। ତାଙ୍କରି ଜିନିଷ ତାଙ୍କୁ ଦେବାକୁ ମଧ୍ୟ ମଣିଷ ପଛଘୁଞ୍ଚା ଦିଏ ଯେ କ'ଣ ପାଇଁ? ସେ ଭାବିଥିଲା ଠାକୁରଙ୍କୁ ଦେଇଦେଲେ ତାର ଭୁଲର ପ୍ରାୟଶ୍ଚିତ ହୋଇଯିବ। କାଳେ ଆଉ କ'ଣ ଅସୁବିଧା ହେବ, ସେହି ଆଶଙ୍କାରେ ଭୟଭୀତ ହୋଇ ସେ ଲୁହାର ଆଲମାରିଟି ନେଇ ଯାଇଥିଲା। ଠାକୁରଙ୍କୁ ଠିକ୍ ସମୟରେ ଦେଇ ନ ପାରିବାରୁ ତାଙ୍କ ଅଭିଶାପ ଯୋଗୁଁ ତାଙ୍କ ପୁଅଟି ଆଜି ଅକାଳ ମୃତ୍ୟୁବରଣ କରିଛି, ଏପରି ଏକ ଦୁର୍ଭାବନା ତାଙ୍କ ମନରେ ଆସିଯାଇଥିଲା। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କହିଲେ, ଯେଉଁଥିପାଇଁ ଚାହିଁଥିଲି ତାହା ତ ହୋଇପାରିଲାନି, ମୋର ଏ ଆଲମାରି ଦରକାର ନାହିଁ, ସେ ଗ୍ରହଣ କଲେ ନାହିଁ ମଧ୍ୟ, ସେତେବେଳେ ଯାଇ ସେ ଭାଇଙ୍କ ମନରେ ହେଜା ପଶିଲା। ମୁଁ ଚାଣ୍ଡାଳ କ'ଣ କଲି, କ'ଣ କଲି ମୁଁ? ଏହିପରି ଦୁଶ୍ଚିନ୍ତା ଆଣି ଆଣି ଭାଇ ଜଣକ ସ୍ତବ୍ଧ ହୋଇଯାଇଛନ୍ତି। କହିବାର ଉଦ୍ଦେଶ୍ୟ, ସେହି ଭାଇ ଜଣଙ୍କର ପୁତ୍ର ବିୟୋଗ ଯୋଗ ଥିଲା। ସେହି ପିଲାଟିର ଅକାଳ ମୃତ୍ୟୁ ଦୁର୍ଯୋଗ ମଧ୍ୟ ଥିଲା। ମଙ୍ଗଳ ଗ୍ରହଙ୍କ ପ୍ରକୋପରୁ ସେ ଅବଶ୍ୟ ମୃତ୍ୟୁବରଣ କରିବ ନିଶ୍ଚୟ। କିନ୍ତୁ ଏପରି ବିଧାନଟା ପୂର୍ବରୁ ହୁଏତ ରଚିତ ହୋଇଥିଲା, କିନ୍ତୁ ତାର ନିବେଦନ ମାତ୍ରେ ଶ୍ରୀ ଶ୍ରୀ ଠାକୁର ସ୍ପଷ୍ଟ ଦେଖିପାରିଥିଲେ ଯେ କ'ଣ ପାଇଁ ତାର ପୁଅ ରୋଗରେ ପୀଡ଼ିତ ହୋଇଛି। ଡାକ୍ତରର ଚିକିତ୍ସା ଔଷଧରେ ଏ ରୋଗ ଭଲ ହେବାର ଆଦୌ ସମ୍ଭାବନା ନାହିଁ। କିଛି ରୋଗ ପୂର୍ବଜନ୍ମର କର୍ମଫଳ ହେତୁ ଆମମାନଙ୍କୁ ମଣିଷକୁ କ'ଣ କରେ ନା ଭୋଗ କରିବାକୁ ପଡ଼େ। କର୍ମଫଳ ଜନିତ ବ୍ୟାଧିର ନିରସନର ଉପାୟଟା ଔଷଧରେ ବା ଚିକିତ୍ସାରେ ନଥାଏ, ବରଂ ଥାଏ ଶ୍ରେୟାର୍ଥେ ଦାନ, ସେବା ବା ଅନୁରୂପ କିଛି କର୍ମ କରିବାରେ। ଜ୍ୟୋତିଷ ଶାସ୍ତ୍ରରେ ଯେ କର୍ମ ବିପାକ, କର୍ମଫଳ ଖଣ୍ଡନ ପାଇଁ ଯେଉଁ ସବୁ ବିଧି ପ୍ରଦାନ କରାଯାଇଛି, ସେ ମଧ୍ୟରୁ ବ୍ରାହ୍ମଣକୁ ଦାନ କରିବାର କଥା ମଧ୍ୟ ରହିଛି, ଯାହାକି ଦାନ କରିବା ମାଧ୍ୟମରେ କର୍ମଫଳରୁ କିଛିଟା ଉପଶମ ହୁଏ। ଏଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ମୋତେ ଗୋଟେ ଲୁହାର ଆଲମାରି ଦେବୁ।
ଏହିପରି ଭାବେ କର୍ମଫଳ କ୍ରମଶଃ ନଷ୍ଟ ହୋଇଯାଏ।
ମଙ୍ଗଳ ଗ୍ରହ ସହିତ ଲୁହାର ସମ୍ପର୍କ ହେଉଛି ନିବିଡ଼। ଲୌହ ଦାନ ଦ୍ୱାରା ମଙ୍ଗଳ ଗ୍ରହକୁ ଅନେକାଂଶରେ ସନ୍ତୁଷ୍ଟ କରାଯାଇପାରେ। ମଙ୍ଗଳ ଗ୍ରହ ଯେତେବେଳେ ସନ୍ତୁଷ୍ଟ ହୁଅନ୍ତି, ତାଙ୍କର କୋପ ମଧ୍ୟ ହ୍ରାସ ପାଇଯାଏ, ଆଉ ଯେଉଁ ବିପଦ ଘଟିବାକୁ ଯାଉଥାଏ ତାହା ହୁଏତ ଘଟିପାରେନି। ଅପମୃତ୍ୟୁ ପରେ ଦୁର୍ଦମନୀୟ ଘଟଣା ମଧ୍ୟ ଘଟିପାରେନି। ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଲୁହାର ଆଲମାରି ଦେବାକୁ କହିଥିଲେ।
ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସ୍ୱୟଂ ବିପ୍ର ବ୍ରାହ୍ମଣ। ତାଙ୍କୁ ଦାନ କଲେ ଯେ ଗ୍ରହଦୋଷ ଅବଶ୍ୟ ଖଣ୍ଡିତ ହେବ। ଅତି ଉତ୍କଟ କର୍ମଫଳ ଥିବାରୁ ଲୁହାର ଆଲମାରିଟିଏ ଦେବା ପାଇଁ ଠାକୁର କହିଥିଲେ। ଶ୍ରୀ ଶ୍ରୀ ଠାକୁର କୌଣସି ଜଣେ ବ୍ରାହ୍ମଣକୁ ସେହି ଦାନ ଦେବା ପାଇଁ କହିପାରିଥାନ୍ତେ, କିନ୍ତୁ ସେ ନିଜେ ଗ୍ରହଣ କରିବାକୁ ଚାହିଁଥିଲେ। କାରଣ ଏଇ ଯେଉଁ ଉତ୍କଟ କର୍ମଫଳ ଥିଲା, ତାହାକୁ ଖଣ୍ଡନ କରିବାର କ୍ଷମତାଟା କୌଣସି ବ୍ରାହ୍ମଣର ସାମର୍ଥ୍ୟର ପରିସର ବାହାରେ ଥିଲା ସେଟା। ତେଣୁ ସାଧାରଣ ରିଷ୍ଟ ଖଣ୍ଡନର ଯେତେବେଳେ ପ୍ରସଙ୍ଗ ଉଠେ, ଯେକୌଣସି ବ୍ରାହ୍ମଣକୁ ଦାନ କରିବାର କଥା କୁହାଯାଇଥାନ୍ତା, କିନ୍ତୁ ଏହା ଅବଧାରିତ ହେଉଛି ମୃତ୍ୟୁଯୋଗ। ଏହାକୁ ଖଣ୍ଡନ କରିବାର କ୍ଷମତାଟା କେବଳ ହିଁ କେବଳ ଆଉ କେବଳ ହିଁ ଶ୍ରୀ ପୁରୁଷୋତ୍ତମଙ୍କ ନିକଟରେ ରହିଛି। ଆଉ କାହାର ହେଲେ ସାଧ୍ୟ ନାହିଁ ଏ ପୃଥିବୀରେ ମୃତ୍ୟୁ ବିଧାନଟାକୁ ଟାଳି ଦେଇପାରିବ। ଠାକୁର ଯେତେବେଳେ ସେ ଭାଇକୁ କହିଛନ୍ତି କି ମୋତେ ଲୁହାର ଗୋଟେ ଆଲମାରି ଦେ, ଏପରି କଥାରେ କେହି କେହି ହୁଏତ ଭାବିଥିବେ ଯେ ଠାକୁର କୌଣସି ଔଷଧର କଥା କହିପାରିଥାନ୍ତେ, ତାହା ନ କହି ଡାକ୍ତର ଯାହା କହିବେ ତାହା କରିବୁ, ଏ କଥାର ନେତୃତ୍ୱଟା କ'ଣ? ଏହା ଯେକୌଣସି ଲୋକ କହିପାରେ, କିନ୍ତୁ କୌଣସି ବିଶେଷ ଔଷଧ ବା ଚିକିତ୍ସା ପଦ୍ଧତିର କଥା ତ କହିଥିଲେ ନାହିଁ। ସେଥିରେ ପୁଣି ମାଗିଲେ ଲୁହାର ଆଲମାରିଟିଏ। ଧର୍ମ ଜଗତରେ ପୁଣି ଅର୍ଥର କି କାମ? ଏପରି ଦୁର୍ଭାବନା କିଛି ମାତ୍ରାରେ ବି ହେଉ ସେ ଭାଇ ଜଣଙ୍କ ମନରେ ହିଁ ଆସିଥିବ। ଏଥିପାଇଁ ସେ କେବଳ ଚିକିତ୍ସାରେ ହିଁ ଲାଗି ପଡ଼ିଥିଲେ, କିନ୍ତୁ ଠାକୁରଙ୍କୁ ଦେବା କଥାଟାକୁ ପୁରାପୁରି ଏକଦମ ଭୁଲିଗଲେ। ଠାକୁର ଏମିତି କେତେ ଲୋକଙ୍କୁ ଯେ ଦେବା ପାଇଁ କହିଥାନ୍ତି, ତାଙ୍କୁ ବି କହିଥିଲେ। ଏଇଟା ତଥାକଥିତ ସାଧାରଣ କଥା ବି ହୋଇପାରେ, କିନ୍ତୁ ତାଙ୍କ ପ୍ରତି ନିଷ୍ଠା, ବିଶ୍ୱାସ, ଆସ୍ଥାଟା ଆମ ଠିକ୍ ଠିକ୍ ଭାବେ ନଥିଲେ ଜଣେ ଏପରି ହିଁ ଭାବିପାରେ। ତେଣୁ ସେହି ଭାଇ ଜଣକ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ହୁଏତ ଆଶ୍ରିତ ହୋଇଥିଲେ, ସେଥିପାଇଁ ଭୋଳାନାଥ ଭାଇଙ୍କ କଥାରେ ଠାକୁରଙ୍କ ନିକଟକୁ ଯାଇଥିଲେ ମଧ୍ୟ ଦୀକ୍ଷା ନେବା ପାଇଁ। ସେ ଏମିତି ଦୀକ୍ଷା ନେଇ ଯାଇଥିଲେ, କିନ୍ତୁ ଏହାର ପଶ୍ଚାତ ପଟରେ ହୁଏତ ତା'ର କିଛି ଭିନ୍ନ ଉଦ୍ଦେଶ୍ୟ ଥିଲା। ଏକଥା ଏଇଥିପାଇଁ କୁହାଯାଇଛି ଯେ ଶ୍ରୀ ଶ୍ରୀ ଠାକୁର କିଏ, ତାଙ୍କର ମହିମାଟା କ'ଣ, ତାହା ତା'ର ବୋଧରେ ପ୍ରକୃତରେ ଆସିନଥିଲା। ସେ ଯଦି ପ୍ରକୃତ ଭକ୍ତ ହୋଇଥାନ୍ତା, ଚିକିତ୍ସକଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା କାର୍ଯ୍ୟ କରିବା ପୂର୍ବରୁ ସର୍ବପ୍ରଥମେ ଲୁହା ଆଲମାରିଟିଏ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିଥାନ୍ତା। କାରଣ ଠାକୁର ଯାହାକୁ ବଞ୍ଚାଇବାକୁ ଚାହିଁବେ ତାକୁ କେହି ମାରିପାରିବେ ନାହିଁ, ଆଉ ଯାହାଠାରୁ ସେ ଦୃଷ୍ଟି ଫେରାଇ ନେବେ ତାକୁ କେହି ବି ବଞ୍ଚାଇ ପାରିବେ ନାହିଁ। ସେ କିନ୍ତୁ ତଥାକଥିତ ଚିକିତ୍ସା ଉପରେ ଗୁରୁତ୍ୱ ଦେଲା। ରୋଗ ହୋଇଛି, ତାହା ପାଇଁ ଚିକିତ୍ସା ଦରକାର, ଏଟା ତ ଗୋଟେ ସାଧାରଣ କଥା। ଯେଉଁମାନେ ଇଷ୍ଟାଶ୍ରିତ ନୁହନ୍ତି, ସେମାନେ କ'ଣ ଇଷ୍ଟଙ୍କ ନିକଟକୁ ଯାଆନ୍ତି ନିବେଦନ କରିବାକୁ? ସେମାନେ ଏହି ତଥାକଥିତ ଭାବେ ଚିକିତ୍ସାରେ ହିଁ ଥାଆନ୍ତି। ତେବେ ସେ ଭାଇ ଜଣକ ଦୀକ୍ଷିତ ହୋଇ କ'ଣଟା ଲାଭ ହେଲା? ଅମୃତର ସାଗର କୂଳରେ ଛିଡ଼ା ହୋଇ ତାକୁ ଏଡ଼ାଇ ଦେଇ ବିଷକୂପରୁ ବିଷପାନ କଲା ସେ। ପରିଣତି ଯାହା ହେବାର କଥା ତାହା ହିଁ ହେଲା। ତେଣୁ କହିବାର ଉଦ୍ଦେଶ୍ୟ ମୋର ଏଇଆ ଥିଲା କି ଏହି ଘଟଣାରୁ ଏଇଆ ପ୍ରମାଣିତ ହେଲା ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ସ୍ୱୟଂ ଈଶ୍ୱର। ଜନ୍ମ ଓ ମୃତ୍ୟୁର ସେ ନିୟନ୍ତା। କିନ୍ତୁ ଏ ମଣିଷ ବୁଝିପାରେନା। ଏ ଧରା ପୃଷ୍ଠରେ ପଡ଼ି ଏହି ମୋହମାୟା ଛନ୍ଦରେ ସେ ଛନ୍ଦି ହୋଇଯାଏ। କିନ୍ତୁ ଠାକୁର ଯେ କୌଣସି ଗ୍ରହର ପ୍ରକୋପକୁ ସେ ଆଖି ପିଛୁଳାକେ ପ୍ରଶମିତ କରିଦେଇପାରନ୍ତି, ଏଟା ମଣିଷ ବୁଝିପାରେନା। ତେଣୁ ତ କୁହାଯାଏ, କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯସ୍ୟ କେନ୍ଦ୍ରେ ବୃହସ୍ପତି। ଅର୍ଥାତ୍ ଯାହାର ଜୀବନ କେନ୍ଦ୍ରରେ ସ୍ୱୟଂ ଗୁରୁଦେବ ବିରାଜମାନ କରନ୍ତି, ତାର ଗ୍ରହମାନେ ବା କ'ଣ କରିବେ? ଏକଥାର ମର୍ମ ଯିଏ ଠିକ୍ ଭାବରେ ବୁଝିଛି, ସେ ବିପଦରେ ପଡ଼ିଲେ, ଆସନ୍ନ ମୃତ୍ୟୁକୁ ଦେଖିଲେ ମଧ୍ୟ ଉପାୟ ପଛରେ ନ ଗଡ଼ାଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦିଏ। ଶ୍ରୀ ଶ୍ରୀ ଠାକୁର ଯେତେବେଳେ କାହାଠାରୁ କିଛି ଚାହାନ୍ତି, ସେଥିରେ ତାର ହିଁ ମଙ୍ଗଳ, ତାର ଇଷ୍ଟ ଖଣ୍ଡନ ପାଇଁ ହିଁ, ଆସନ୍ନ ବିପଦରୁ ତାକୁ ମୁକ୍ତ କରିବା ପାଇଁ ହିଁ ସେ ଚାହିଁଥାନ୍ତି। ଏତଦ୍ ଭିନ୍ନ ଅନ୍ୟ କୌଣସି ହେଲେ ଉଦ୍ଦେଶ୍ୟ ନାହିଁ ତାଙ୍କର। ସେ ଭାଇ ଜଣକ ଯଦି ପ୍ରକୃତ ଭକ୍ତ ହୋଇଥାନ୍ତେ, ତେବେ ସେ ତୁରନ୍ତ ଲୁହାର ଆଲମାରିଟିଏ ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ନିବେଦନ କରିଥାନ୍ତେ। ତାଙ୍କ ପୁଅ ବି ବଞ୍ଚି ଯାଇଥାନ୍ତା। ଏହା ହେଉଛି ନିରାଟ ସତ୍ୟ। କିନ୍ତୁ ତାଙ୍କର ଅଜ୍ଞାନତା, ଅଭକ୍ତି ଭାବ, ଅନିଷ୍ଠା, ଅନାସ୍ଥା ଯୋଗୁଁ ସେ ସ୍ୱୟଂ ହିଁ ବିଶ୍ୱନିୟନ୍ତାଙ୍କ ନିକଟରୁ ପୁଅକୁ ବଞ୍ଚାଇବାର ଅମୋଘ ପଦ୍ଧତି ପାଇ ମଧ୍ୟ କାର୍ଯ୍ୟକାରୀ କରିପାରିନଥିଲେ। ତେଣୁ କହିବାର କଥା ହେଲା ଯେ ଆମର ଭକ୍ତି ନିଷ୍ଠାଟା ଯଦି ଠିକ୍ ଥାଏ, ତେବେ ଆମେ ତାହା ଅବଶ୍ୟ ବୁଝିପାରୁ ଏବଂ ବିପଦରୁ ନିଜକୁ ମୁକ୍ତ କରିବାର କୌଶଳଟା ମଧ୍ୟ ଜାଣିଦେଉ ସେଇ ଠାକୁରଙ୍କ ଚରଣାଶ୍ରିତ ହୋଇ। ତେଣୁ ଆସନ୍ତୁ, ସେଇ ଠାକୁରଙ୍କର ଚରଣାଶ୍ରିତ ହୋଇ ସେ କହିଥିବା ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଠିକ୍ ଭାବେ ପରିପାଳନ କରି, ତାଙ୍କ ପ୍ରତି ଗଭୀର ବିଶ୍ୱାସ ରଖି କହି ଉଠିବା, ଇଷ୍ଟାର୍ଥେ ଦାନ ଦିବ୍ୟ ସଞ୍ଜୀବନ, ମୃତ୍ୟୁ ଭେଦି କରେ ଜୀବନ ଦାନ। ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।